ନମସ୍କାର, ଆପଣ ଦେଖୁଛନ୍ତି ସମୃଦ୍ଧି ଓଡ଼ିଶା ଲାଇଭ୍। ଏକ ବଡ଼ ଖବର ଆସୁଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ। ବିଳମ୍ବିତ ରାତିରେ ରକ୍ତମୁଖା ହୋଇଛନ୍ତି ଦୁର୍ବୃତ୍ତ। ଠିକା କାମକୁ ନେଇ ମଝି ରାସ୍ତାରେ ଫୁଟିଲା ଗୁଳି। ଘଟଣାଟି ଘଟିଛି ଭବାନୀପାଟଣା ସହରର ବାହାଦୁର ବଗିଚା ପଡ଼ା ନିକଟ ଜାତୀୟ ରାଜପଥ ବିନା 26ରେ। ସୂଚନା ଅନୁସାରେ, ଠିକାଦାର ପ୍ରଦୀପ ନିଆଲ ଜେସିବି ସାହାଯ୍ୟରେ କାମ କରାଉଥିବା ବେଳେ ହଠାତ୍ ସେଠାରେ ପହଞ୍ଚିଥିଲା ଯଶୋବନ୍ତ ନାୟକ ଓରଫ ଯଶ। ଏ କାମ ଆମେ କରିବୁ କହି ପ୍ରଦୀପଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲା ଅଭିଯୁକ୍ତ। ତେବେ ସେଠାରେ ଉପସ୍ଥିତ ଥିବା ସ୍ଥାନୀୟ ଯୁବକମାନେ ଅତି ସାହସିକତାର ସହ ଯଶର ହାତକୁ ଉପରକୁ ଠେଲି ଦେଇଥିଲେ, ଯାହାଫଳରେ ଗୁଳିଟି ଆକାଶରେ ଫୁଟିଥିଲା ଏବଂ ପ୍ରଦୀପଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଥିଲା। ଘଟଣା ପରେ ଭବାନୀପାଟଣା ଟାଉନ ଥାନା ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅଭିଯୁକ୍ତ ଯଶୋବନ୍ତ ନାୟକକୁ ଗିରଫ କରାଯାଇଛି। ତାଙ୍କ ନିକଟରୁ 9ଟି ଦେଶୀ ବନ୍ଧୁକ ଏବଂ ବଟି ଜୀବନ୍ତ ଗୁଳି ଜବତ ହୋଇଛି। ଗୋଟିଏ ସ୍କୁଟି ଏବଂ ମୋବାଇଲ ମଧ୍ୟ ଜବତ କରିଛି ପୋଲିସ। ବର୍ତ୍ତମାନ ପୋଲିସ ଏହି ମାମଲାରେ ଅଧିକ ତଦନ୍ତ ଜାରି ରଖିଛି। ସହରର ମୁଖ୍ୟ ରାସ୍ତାରେ ଏଭଳି ଗୁଳିକାଣ୍ଡ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
କାଲି ଗୋଟେ ଆର୍ମସ୍ ଆକ୍ଟ 25, 27 ଆର୍ମସ୍ ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଆମର ଟାଉନ୍ ଥାନାରେ। और around 11 o'clock night ଗୋଟେ ଇନଫର୍ମେସନ୍ ପାଇଲା ପୋଲିସକୁ, ଆମର ଦୟାନିଧି ଚୌକରେ ପ୍ରାଇଭେଟ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଷ୍ଟୁଡ଼ିଓ କନଷ୍ଟ୍ରକ୍ସନ୍ କାମ ଚାଲିଛି। ସେ କନଷ୍ଟ୍ରକ୍ସନ୍ ସାଇଟ୍ରେ ଜଣେ ଏକ୍ୟୁଜ୍ଡ କଣ୍ଟ୍ରାକ୍ଟରକୁ ଥ୍ରେଟନିଂ କରେ, ମାନେ ଦो ଜଣ ଭିତରେ କିଛି ମାନେ ଭର୍ବାଲ ଆର୍ଗୁମେଣ୍ଟ ହେଲା କାମ ନିଏ और ଏକ୍ୟୁଜ୍ଡ ଆର୍ଗୁମେଣ୍ଟ ଟାଇମ୍ରେ ଏକ୍ୟୁଜ୍ଡ ତାଙ୍କର ପାଖରେ ଗୋଟେ କଣ୍ଟ୍ରି ମେଡ୍ ୱେପନ୍ ଥିଲା। କଣ୍ଟ୍ରି ମେଡ୍ ୱେପନ୍ ନିଏ କମ୍ପ୍ଲେନେଣ୍ଟକୁ ଥ୍ରେଟନିଂ କରିଥିଲା और ସଙ୍ଗେ ସଙ୍ଗେ ଇନଫର୍ମେସନ୍ ପୋଲିସ ପାଇଛି। ଇନଫର୍ମେସନ୍ ପାଇଲା ପରେ ପୋଲିସ ସ୍ପଟ୍ ଭିଜିଟ୍ କରିଛି और ସ୍ପଟ୍ ଭିଜିଟ୍ କରିକି ଏକ୍ୟୁଜ୍ଡ ଘର ରେଡ୍ କରିଛି। ରେଡ୍ କଲା ପରେ ଏକ୍ୟୁଜ୍ଡକୁ ଆରେଷ୍ଟ କରିଛି और ଏକ୍ୟୁଜ୍ଡ ପୋଜେସନରେ ଦୋ କଣ୍ଟ୍ରି ମେଡ୍ ୱେପନ୍ और ଫୋର୍ ଲାଇଭ୍ ଏମ୍ୟୁନେସନ୍ ସିଜ୍ କରିଛି। और ମୋଟିଭ ଜଣା ପଡ଼ିଛି, ଏକ୍ୟୁଜ୍ଡ ଯାହା ଅଛି ସେମାନେ କନଷ୍ଟ୍ରକ୍ସନ୍ କାମ କରିବାକୁ ଚାହୁଁଥିଲେ। ସେ କନଷ୍ଟ୍ରକ୍ସନ୍ କାମ ନିଏ, କଣ୍ଟ୍ରାକ୍ଟ ନିଏ କମ୍ପ୍ଲେନେଣ୍ଟ ସଙ୍ଗେ ଝାମେଲା କରୁଛି।
କୋଉଠିକାର ଲୋକ?